ଆସନ୍ତାକାଲିଠାରୁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେବ ଏମ୍ଏସ୍ଏମ୍ଇ ବାଣିଜ୍ୟ ମେଳା। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ବାଣିଜ୍ୟ ମେଳାକୁ ଶୁକ୍ରବାର ସଂଧ୍ୟାରେ ମୁଖ୍ୟମନ୍ତ୍ରୀ ଉଦ୍‌ଘାଟନ କରିବେ।
ଆମର ଏଇ MSME trade fair 2021, ସେଇ କାର୍ଯ୍ୟକ୍ରମର ଅବ୍ୟବହିତ ପୂର୍ବରୁ ଏଇଠି ସୁବିଧା କେନ୍ଦ୍ର ଭାବରେ ସ୍ଥାପନା କରିବା ପାଇଁ ଆଜି ସରକାର ଛୋଟ ଛୋଟ ଜିନିଷ ଯେଉଁଗୁଡ଼ା ଖସିକି ଆସନ୍ତି, କିଏ ଗୋଟେ ଗ୍ରୋସରୀ ଦୋକାନ କରନ୍ତି, ସେ ମଧ୍ୟ ତୁମର ଆଉ ଗୋଟେ ଭେଣ୍ଡର ଗୋଟେ ସେମାନଙ୍କର ହିସାବ ନେବା କଥା।
କୋଭିଡ ଗାଇଡଲାଇନ୍ ଭିତରେ ହେବ ଏହି ବାଣିଜ୍ୟ ମେଳା। ଏଥର ଏହି ବାଣିଜ୍ୟ ମେଳାରେ କୌଣସି ବାହାର ବ୍ୟବସାୟୀ ବା ଉଦ୍ୟୋଗୀମାନେ ଅଂଶଗ୍ରହଣ କରିବେ ନାହିଁ। ବାଣିଜ୍ୟ ମେଳାରେ 5ଟି ହ୍ୟାଙ୍ଗରରେ ମୋଟ 60ଟି ଲେଖାଏଁ ଷ୍ଟଲ୍ ନିର୍ମାଣ କରାଯାଇଛି। ଅଣୁ, କ୍ଷୁଦ୍ର ଓ ମଧ୍ୟମ କ୍ଷେତ୍ରରେ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନେବା ସହ ସରକାର ମୋଟ 289 କୋଟି ଟଙ୍କାର ସ୍ୱତନ୍ତ୍ର ଆର୍ଥିକ ସହାୟତା ଘୋଷଣା କରିଥିବା ଏମ୍ଏସ୍ଏମ୍ଇ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଛନ୍ତି।
ଆମର ଏଇ MSME trade fair 2021, ସେଇ କାର୍ଯ୍ୟକ୍ରମର ଅବ୍ୟବହିତ ପୂର୍ବରୁ ଏଇଠି ଗୋଟେ ସୁବିଧା କେନ୍ଦ୍ର ସ୍ଥାପନା କରିବା ପାଇଁ ଆଜି।
ଏହା ରାଜ୍ୟର କର୍ମନିଯୁକ୍ତିକୁ ବ୍ୟାପକ କରିବା ସହିତ ରାଜ୍ୟର ଅର୍ଥନୀତିକୁ ମଧ୍ୟ ତ୍ୱରାନ୍ୱିତ କରିବ ବୋଲି ସେ କହିଛନ୍ତି।
ଏଇଠି ଗୋଟେ ପ୍ଲାଟଫର୍ମ ମିଳିବ ଯେଉଁଥିରେ ଏଣ୍ଟରପ୍ରିନର୍ସ ରହିବେ, ଟ୍ରେଡର୍ସ ରହିବେ, ଇଣ୍ଡଷ୍ଟ୍ରିଆଲିଷ୍ଟ ରହିବେ, ଷ୍ଟାର୍ଟଅପ୍ସ ରହିବେ। ଗୋଟେ ପ୍ଲାଟଫର୍ମରେ ବହୁତ କମ୍ ସମୟରେ ସମସ୍ତେ ଉପସ୍ଥିତ ରହି ଚିନ୍ତାର ଇଣ୍ଡଷ୍ଟ୍ରି ବିଷୟରେ ଏବଂ ଟେକ୍ନୋଲୋଜି ନୋ ହାଉ ବିଷୟରେ ଭାବର ଆଦାନ ପ୍ରଦାନ କରିପାରିବେ। ଏଇ ଟ୍ରେଡ୍ ଫେୟାର ନିଶ୍ଚିତ ରୂପରେ ଓଡ଼ିଶାର ଅର୍ଥନୀତିକୁ ଆଗେଇ ନେବା ପାଇଁ ସହାୟକ ହେବ।